ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 12ଟା 15ରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏକାଧିକ ଚିଠା ବିଲ୍କୁ ଅନୁମୋଦନ ମିଳିବା ସମ୍ଭାବନା। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଆଉ ପାଦେ ଆଗେଇଲା ଶିବସେନା। ପ୍ରସ୍ତୁତ ହେଲା ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମର ରୂପରେଖ। ଶିବସେନା, କଂଗ୍ରେସ ଓ ଏନ୍ସିପି ମିଳିତ ସାମ୍ବାଦିକ ସମ୍ମିଳନୀ। ସରକାର ଗଠନ ନେଇ ଦୃଢ଼ୋକ୍ତି। ବୁଲବୁଲ କ୍ଷୟକ୍ଷତିରେ ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଭଦ୍ରକର ପ୍ରଭାବିତ ଅଞ୍ଚଳ ବୁଲି ନେଲେ ଲୋକଙ୍କ ମତାମତ। ଆଜି ପୁଣି ଦୁଇଟି ଟିମ୍ରେ ଭାଗ ହୋଇ ବୁଲିବେ ଚାରି ପ୍ରଭାବିତ ଜିଲ୍ଲା। ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ସହ ସମୀକ୍ଷା। କର୍ଣ୍ଣାଟକରେ ବିଦ୍ରୋହୀ ବିଧାୟକଙ୍କ ଉପରେ ଭରସା କଲା ବିଜେପି। ଡିସେମ୍ବର 5 ଉପନିର୍ବାଚନ ପାଇଁ ଅଯୋଗ୍ୟ ଘୋଷିତ 13 ବିଧାୟକଙ୍କୁ ଟିକେଟ୍। ନିର୍ବାଚନ ଲଢ଼ିବା ନେଇ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଜେଏନ୍ୟୁରେ ନୂଆ ବିବାଦ। ବିଶ୍ୱବିଦ୍ୟାଳୟରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା ଅଭିଯୋଗ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ବହୁ ବାଦ ବିବାଦର ହେଲା ଅବସାନ। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ପୁଣି ଥରେ କଂସ ହେବେ ଭୁବନେଶ୍ୱର ପ୍ରଧାନ। ଡିସେମ୍ବର 1ରେ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ। ଏବଂ କୁକୁଡ଼ା ବିକିଲେ ପାଠ ପଢ଼ିବେ ଆଦିବାସୀ ଧାବକ। ମାଲକାନଗିରି ମାଥିଲିରୁ ଆସିଛି ଧାବକ ରାମଚନ୍ଦ୍ର ଦୋରାଙ୍କ କରୁଣ କାହାଣୀ। ପାଠ ଖେଳ ପାଇଁ କୁକୁଡ଼ା ଚାଷ କରୁଛନ୍ତି ମେଧାବୀ ଛାତ୍ର।